ହିତାଧିକାରୀଙ୍କୁ ବୋନସ୍, ଉପକୃତ ହେବେ ରାଜ୍ୟର ୮ ଲାଖ୍ ନୁ ଉର୍ଦ୍ଧ୍ୱ କେନ୍ଦୁପତର ହିତାଧିକାରୀ। ୨୦୨୨ ଶସ୍ୟବର୍ଷର ୩ ନମ୍ବର ଖେପନେ ରାଜ୍ୟର କେନ୍ଦୁପତର ହିତାଧିକାରୀଙ୍କୁ ୫୬ କୋଟି ଆର୍ଥିକ ସହାୟତା ରାଶି ଘୋଷଣା କରାଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋନସ୍ ଆର୍ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍। ୩ ନମ୍ବର ଖେପନେ ରାଜ୍ୟର ୭,୭୫,୦୦୦ କେନ୍ଦୁପତର ତୁଲାଲିଙ୍କୁ ୨୫% ବୋନସ୍ ଆର୍ ୪୦,୦୦୦ କେନ୍ଦୁପତର ବନ୍ଧାଲି କର୍ମଚାରୀଙ୍କୁ ୫% ପ୍ରୋତ୍ସାହନ ରାଶି ଦିଆଯିବା। ସେନ୍ତା ମୋଟ ୫୬.୨୩ କୋଟି ସହଯୋଗ ମିଲବା। ପହେଲା ଖେପନେ କେନ୍ଦୁପତର ହିତାଧିକାରୀଙ୍କୁ ୧୦୦୦ ଟଙ୍କା ଆର୍ ବନ୍ଧାଲି ଓ ସାମୟିକ କର୍ମଚାରୀଙ୍କୁ ୧୫୦୦ ଟଙ୍କା ମିଲିଥିଲା। ମୋଟ ୮୩.୩୪ କୋଟି ଟଙ୍କା ଆର୍ଥିକ ସହାୟତା ପାଇଥିଲେ ଇ ସମୟାନେ ହିତାଧିକାରୀ। ସେନ୍ତା ୨ ନମ୍ବର ଖେପନେ ରାଜ୍ୟର କେନ୍ଦୁପତର ହିତାଧିକାରୀଙ୍କୁ ମୋଟ ୧୧୧.୨୧ କୋଟି ଟଙ୍କା ସହାୟତା ରାଶି ଦିଆଯାଇଥିଲା, ଯେନ୍ଥିରେ ୧୦୦୦ ଟଙ୍କା ସାଙ୍ଗେ ପାଏନ୍ ବୋତଲ ଲାଗି ୨୦୦ ଟଙ୍କା, ଚପଲ ଲାଗି ୧୬୦ ଟଙ୍କା ମିଲିଥିଲା। ଆର୍ ଇହାଦେ ୩ ନମ୍ବର ଖେପନେ ହିତାଧିକାରୀଙ୍କୁ ବୋନସ୍ ଆର୍ ପ୍ରୋତ୍ସାହନ ରାଶି ଇତାର ସାଙ୍ଗେ ଆର୍ଥିକ ସହାୟତା ବାବଦକେ ମୋଟ ଦିଆଯାଇଥିବାର ସହାୟତା ରାଶିର ପରିମାଣ ୨୫୦.୭୮ କୋଟି ଟଙ୍କା ହେବା, ଯେନ୍ଟାକି ସର୍ବକାଳୀନ ରେକର୍ଡ ଗୁଟେ ଶସ୍ୟ ଆର୍ଥିକ ବଛରର। ୨୦୨୨ ଶସ୍ୟବର୍ଷ ଲାଗି ହିତାଧିକାରୀଙ୍କୁ ୨୦୨୧ ନୁ ୧୧୧% ଅଏତକା ସହଯୋଗ ରାଶି ଦିଆଯାଉଛେ। ଇ ବୋନସ୍ ଆର୍ ପ୍ରୋତ୍ସାହନ ରାଶି ଜୁଲାଇ ମାସେ ହିତାଧିକାରୀ ପାଇପାରବେ। କେନ୍ଦୁପତର ତୁଲା କାମେ ମୁଖ୍ୟତଃ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକ ରହିଥିବାର ବେଲକେ ଇମାନଙ୍କର ଜୀବନ ଧାରଣ ମାନର ଉନ୍ନତି ଦିଗନେ ଇ ସହାୟତା ରାଶି ସହଯୋଗ କରବା।